ବାହାର ବାଜା ବାଜୁ।
ବାଜୁ।
ବାଜୁ। ନା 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 ଓಂ ଭଗବାନ ବିଷ୍ଣୁ ଭଗବାନ ମଧୁସୂଦନ ଭଗବାନ ପୁଣ୍ଡରୀକାକ୍ଷ ମଙ୍ଗଳ ମଧୁସୂଦନ।
ଏ
ଏ ସେ ମାଙ୍କୁ କୁହ ଗୋଟେ ଭଲ ଶାଢ଼ୀ ଆଣିବ ବାରିକି ଆଣି ପାଇଁ।
ହଁ।
ଆଉ ଆମ ବୋହୂ ଯାଉ କର୍ଣ୍ଣମୁନି ସେ ଗୋଟେ ଶାଢ଼ୀ ପିନ୍ଧେଇବେ।
ହେଇ।
ଆମ ବ୍ରାହ୍ମଣ ପାଇଁ ଗୋଟିଏ ଯୋଡ଼।
ଆଚ୍ଛା।
ଆଉ ଆମର ଯିଏ ରଜକ ଯିଏ ଆସିବେ, ସିଏ ବି ଆସି ସେ ଗୋଟେ ଶାଢ଼ୀ ନବ।
ହଁ।
2 ବସ୍ତା ଅରୁଆ ଚାଉଳ।
ଆଚ୍ଛା।
1.5 ବସ୍ତା ଉଷୁନା ଚାଉଳ, ହଳଦୀ ଗୋଟେ କୁଇଣ୍ଟାଲ। କଣ ମା, କଣ କହିଲ? ଗୁଆ ତ ଆଣ, 2 କିଲୋ ଗୋଟା ଗୁଆ ଆଣ।
ଆଉ ଦୁବ ବରକୋଳି ପତ୍ର କହିନୁ?
ଦୁବ 2 ବସ୍ତା, ବରକୋଳି 2ଟା ଗଛ ଆଣ।
ଏ ଏ ନନା, ବରକୋଳି ପତ୍ର ଦୁବ ଯାହା ତାଙ୍କ କାମରେ ଲାଗିବ ଲାଗିବ।
ଆଣ। ହଁ। ହଁ।
ଆମେ ଘରକୁ ନେଇଯିବା, ଆମର ଛେଳି ଖାଇବ।
ଆଉ ଟୋଟାଲ ଆକାଉଣ୍ଟ ହଉଛି ଆପଣଙ୍କର 1616 ଆଣନ୍ତୁ, ସମ୍ପୂର୍ଣ୍ଣ ବିଦାଗି।
ଆଚ୍ଛା।
ହଁ।
ଏତେ ସବୁ ହେଲେ ଯାଇ ନନା ଗୋସାଇଁ ବାହାଘରଟା ଶେଷ କରିବେ।
ହଁ।
ତୁ ହାତ ଗନ୍ଦା ବାପା ପକା, ଆମେ ସବୁ
ଆରେ ବାରିକି ଆଣି।
କଣ ହେଲା?
ତୁ ତ ଏଠି ଗେଫା ମାରୁଛୁ।
ଆଉ?
ଦିଟା ମାଲ ପିଇ ଦେଇଛୁ ଆଜି, ତାଙ୍କୁ ବାହାର କରୁନୁ, ଆସୁନୁ।
କଣ ହେଇଛି?
ଦିଟା ମାଲ ପିଇ ଦେଇଛି।
କିଏ, ବାରିକି ଆଣି?
ହଁ।
କାଇଁ ଏମିତି?
ଦେଖୁନା, ଜାଣିପାରୁନା।
ହାଇ।
ନେଲୁ ହସ୍ତଗଣି ପକା ବୁଲି I ବଉଳ ମାଳ ପିନ୍ଧଉନୁ।
କାହାକୁ ପିନ୍ଧେଇବି?
ଆରେ ବରକନ୍ୟା ପିନ୍ଧା।
କୋଉ ବରକନ୍ୟା?
ସେଇଠି ବସ, ସେଇଠି ବସ, ବସ, ଏଠି ବସ। କିଛି ଜାଣିନି, ଏବେ ନୂଆ ବାହା ହେଲା ତ ନା ଆଗରୁ ବାହା ହେଇଥିଲୁ?
ହେଇ, ସେ ବା ପ୍ରଥମ ବାହା ହଉଛି, ଆଉ ଆଗରୁ କଣ ବାହା ହେଇଥିଲା?
ଆଉ ଜାଣିପାରୁନି କଣ?
ନାଇଁ, ଆଗରୁ ସବୁ ଦି ତିନି ଥର ନା ବାହା ହନ୍ ତ ସେ କାଳେ ହେଇଥିବ।
ପତୁଲା କରୁଛି।
ହେଇ, ଏପଟେ ମା କହିଲେଣି କାଇଁ ଚାରିଥର ଖଣ୍ଡେ ବାହା ହୁଅ।
ଏ ବରଟା ଭାରି ଜୋରେ ପାଡୁଛି, କି ଗନ୍ଧ!
ପାଡୁଛି। ଏ ଗ୍ୟାସ୍ ଆଣୁ ଛାଡୁନୁ, ବାମୁଣ ଉପରୁ ଛାଡୁନୁ।
ଏଇ ନନା ଆଡକୁ ଛାଡିବ।
କି?
ହାତ ଗଣ୍ଠି ପକା।
କଣ?
ହାତ ଗଣ୍ଠି ପକା ଶୀଘ୍ର।
ଲାଷ୍ଟକୁ ବୁଢା ବର
ସେ ଢାଳ କଣ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ଢାଳ ଘିନିଆ, ଢାଳ ଘିନିଆ, ଢାଳ ଘିନିଆ। ଚାପଙ୍ଗ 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 ଚାପଙ୍ଗ।
ସୁସୁ କରିବି।
ୟାକୁ ଝାଡା ପରିସ୍ରା ସବୁ ମାରିଛି।
ବନ୍ଦ ବନ୍ଦ, ଟୋଟାଲ ବନ୍ଦ 2-3 ଦିନ ପାଇଁ, ଚତୁର୍ଥୀ ପରେ। ହାତ ଖା। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହେଇ, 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 ହେଇ।
ମନ୍ଦୋଦରୀ।
ଯଥା ସୁଗ୍ରୀବସ୍ୟ ହନୁମାନ ଯଥା
ହେ ହେ ନନା, ଆଚ୍ଛା ନନା।
ଆଉ ଆଣୁ।
ହେଇ।
ଯଥା ନଳସ୍ୟ।
ରୁହ, ରୁହ, ରୁହ। ଆରେ ବାହା ହେଲେ ଝିଅଟିଏ କାନ୍ଦେ।
ଏ ବର କଣ କାନ୍ଦୁଛି?
ଭାଇ ମତେ
ଜମା କାନ୍ଦ ମାଡୁଛି।
ଏଇ ର ର, ଆଣ୍ଠୁଆ ମାରିକି ଭିଡୁଛୁ ରେ। ଏଇ ଏ
କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କର ମୁଦାଭିଲାରୀ ବଦନ କବଳ। ଏ ମା, ଗୋଟେ ଶାଢ଼ୀ ଆଣେ, ଗୋଟେ ଅନୁ ଶାଢ଼ୀ ଆଣୁ ଆଣେ।
ପୁରା ଶାଢୀ ନାଁ କହିଦେ।
ଅନୁ ଶାଢ଼ୀ ଆଣେ, ଗୋଟେ ଧୋତି ଆଣେ, ପଞ୍ଜାବୀଟା ଆଣେ, ବର ପିନ୍ଧିବ।
ଆଚ୍ଛା।
ଆଣେ ଆଣେ।
ଏଇ ବେଦୀ ଉପରେ ବର ପିନ୍ଧିବ।
ଏ ନଡା ବର ଗଛ ଏ ଦଣ୍ଡାକୁ ଛାଇଲା ଏ ମନୁଆ ବୋଉ, ଆଲୋ ଏ ନୂଆ ବୋଉ, ଏ ଗୁଡ଼ା ଖୁଡ଼ ଭାତ କୋଟି ଥୁଆ ହୋଇଥିଲା ମନୁଆ ବାବୁ। ଏ କାଳି କାଳିଆ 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 ନିଶାକୁ ଏ କାଳିଆ ବରଲା ମୋ ବୋଉ, ତୋ ଆଖିକି କର ଟିକେ ଦେଖାଗଲା ନାହିଁ ଏ ମୋ ଭାୟାଣୀ।
ଇଏ କଣ ଆରେ?
ହେଇ, ଆରେ ତମେ ବରଟି।
ଇଏ ମୋ ବର ବୋଲି ଜାଣିନି ଦେଇ।
ଏ ମୋ ମା ତମକୁ ଲାଗିଲା ଲୋ ମୋ ଦାଦା। ଏ ତୋ ଦାଦି ତ ଯା କିଛି କାମ କରିବ ମୋତେ ତାହା ଜଣାଲ ମୋ ବାୟାଣୀ।
ହାଇ।
ମତେ ଦିଦି ଉଠେଇ ନେଇଯାଅ, ମତେ ଉଠେଇ ନେଇଯାଅ।
ତୁ କାଇଁ ଛାଁ ଉଠି ପାରୁନୁ କି? ଛାଁ ଉଠି ପାରୁନୁ କି?
ଯା ଯା।
ଏ ଆରେ
ରେ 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 ରେ, ଏ ହେଇ, ଏ ବାନ୍ଧିଲା କିଏ? ବର ମରିଯିବ, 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 ଛାଡ଼ିଦିଅ, ଛାଡ଼ିଦିଅ ଆଜ୍ଞା।
ହାଇ। ଆଚ୍ଛା, ତମେ ଏମିତି ହସ୍ତ ଗଣ୍ଠି ପକେଇଲ,
ହଁ ମା, 10 ଟଙ୍କା ଦେ, 10 ଟଙ୍କା ଦେ, ପଡୁ ଥାଳିରେ ପକା। ଆଉ ବନ୍ଧେଇବନି? ଆ ଝିଅ ବା ଅବିଶ୍ୱାସ ହେଇଗଲାଣି। ବନ୍ଧା ବନ୍ଧା, ଶୀଘ୍ର ବନ୍ଧା।
ତେଣୁ ଲକ୍ଷ୍ୟ ଦେବେ ମୋର ସଜ୍ଜନ ବର୍ଗେ।
ହଁ,
ଆଜ୍ଞା, ବିବାହ କାର୍ଯ୍ୟଟା ଶେଷ ହେଇଯାଇଛି।
ବା ବା ବା।
ବିବାହ ଶେଷ ହେଇଯିବା ପରେ ଧନରେ
ହଁ,
ଆଜ୍ଞା
ଆଜି ପାତାଳପୁରରେ ରାଜା ମକର ଧ୍ୱଜଙ୍କର ରାଜଉଆସରେ ଅଛନ୍ତି ଆଜ୍ଞା ଚିତ୍ରାଙ୍ଗଦ ଏବଂ ଧର୍ମପତ୍ନୀ ଆଜ୍ଞା ଚିତ୍ରକଳା।
ବେଶ। ବା ବା ବା।
ଉଭୟ ଆଜି କରିଛନ୍ତି କଣ ନା, ମୁଁ ପ୍ରଥମରୁ କହିଛି ନାରୀଣାଙ୍ଗ ଭୂଷଣଙ୍ଗ ଲଜିଆ।
କଣ ଆଜ୍ଞା?
ଯେତେବେଳେ ବାସର ଗୃହ ମଧ୍ୟରେ ପଦାର୍ପଣ କରିଛନ୍ତି, ଆଜି ଚିତ୍ରକଳା ଟିକେ ଲଜ୍ଜାଶୀଳା ହେଇଯାଇଛି।
ଆଜ୍ଞା ଆଜ୍ଞା।
ଲଜ୍ଜାଶୀଳା ହୋଇ ଆଜ୍ଞା ଟିକେ ଦୂରକୁ ଚାଲି ଯାଉଛି।
ହଁ
ପ୍ରଣାମ କରିସାରିବା, ବାଢି ସାରିବା ପରେ ଆଜି ଚାଲି ଯାଉଛି ଟିକେ ଦୂରକୁ।
ହଁ, ଦୂରକୁ ଯାଉଛି।
ଏଇଠି ଆଜି ଚିତ୍ରାଙ୍ଗଦ କଲେ କଣ ନା, ହେ ବାପା ମାଲ, ଚିତ୍ରାଙ୍ଗଦ ଆଜି ଡାକିଦେଲେ।
କଣ କଲେ? ହଁ, କଣ ଦେଖିଲେ?
କଣ କହିଲେ?
କଣ କହିଲେ?
ଡାକିଲେ, ହେ ଚିତ୍ରା,
ଆଜ୍ଞା
ତୁମେ ପୁରା ନିଜ ଇଚ୍ଛାରେ ମତେ ବରଣ କରିଛ। ନିଜ ଇଚ୍ଛାରେ ମତେ ବରଣ କରି ସାରିବା ପରେ ପୁଣି ମୋ ନିକଟରେ ଏମିତି ଲାଜ କରିବାର କାରଣଟା କଣ?
ହଁ, ଏ ଲଜ୍ଜା କର ନା,
ଆରେ ଲାଜ କରନି।
ଏ ଲାଜ କରନି।
ଡାକୁଛନ୍ତି କିଏ ନା ଆପଣ ମାନଙ୍କର ଚିତ୍ରାଙ୍ଗଦ।
ଏ
ହେଲା
କେମିତି ସେ ଡାକିଲେ ନା, ଆପଣ ମାନଙ୍କର କବି ହେଲେ କିଏ ନା, କବି ହେଉଛନ୍ତି ଆଜ୍ଞା ପୁରୀ ଜିଲ୍ଲାର ତୁଳସୀପୁର ଶାସନରେ ଯିଏକି ଆଜ୍ଞା ନାମ ଯାହାଙ୍କର ହେଉଛି ଆପଣ ମାନଙ୍କର ବିଜୟ ସାହୁ ମହୋଦୟ।
କେମିତି ଡାକିଲେ? ବାବା ବାବା ବାବା।
ତେଣୁ ସୁନ୍ଦର ଭାବରେ ଗୋଟିଏ ପଦ ଆଜି ପ୍ରମାଣ ଦେଲେ।
ନାଟ୍ୟ କବି
ତେଣୁ ନାଟ୍ୟାଙ୍ଗୀ ଢଙ୍ଗରେ ଆଜି ଆଜ୍ଞା ଡାକୁଛନ୍ତି ଚିତ୍ରାଙ୍ଗଦ ଆପଣ ମାନଙ୍କର ଚିତ୍ରକଳାକୁ।
ହଁ, ବାବା ବାବା।
ହେଲା ହେଲା
କେମିତି ସେ ଡାକିଲେ?
କେମିତି?
ହେ ଚିତ୍ରା, ଆରେ ଏପଟକୁ ଆସ।
କଣ ହେଲା?
ଜମା କଥା କହିବୁନି।
ତମେ ଏତେ ଲାଜେଇ ଯାଉଛ, ଏତେ ଲାଜେଇଲେ ହବ ନା? ଆଜି ଏଇ ଯୋଉ ବାସର ଗୃହଟା, ତମେ ଯଦି ଲଜ୍ଜାଶୀଳା ହେଇ ଦୂରରେ ରହିବ, ତାହେଲେ ପ୍ରୀତିଟା କଣ ଭଲ ଭାବରେ ଜମିବ କି? ଆରେ ଆଜି ଟିକେ ପ୍ରୀତି ଖେଳ ଆମେ ଖେଳିବା। କେମିତି ଖେଳିବା ଜାଣିଛ?
କେମିତି?
ଏଇଠି ଡାକୁଛନ୍ତି ଚିତ୍ରାଙ୍ଗଦ, ହେ ଆସ ଆସ ପ୍ରିୟ ତମା। କେମିତି ସେ ଡାକିଲେ?
ହେଲା
ହେ ଆସ ଆସ ପ୍ରିୟ ତମା।
ଆ
ଆସ।
ହେ ଚିତ୍ରା, କଣ କରିବା ଜାଣିଛ?
ହେଇ ହେଇ
ଇଏ ପିରତିର ପଶା ଖେଳିବା। ଆସ ଆସ ପ୍ରିୟ ତମା, ପ୍ରିୟତମା, ପିରତିର ପଶା ଖେଳିବା।
ଆସ ଆସ ପ୍ରିୟତମା
ପିରତିର ପଶା ଖେଳିବା।
ପଞ୍ଚମ ଦାନ ପଡ଼ିଲେ,
ପଞ୍ଚମ ଦାନ ପଡ଼ିଲେ,
ଆଉ ପଞ୍ଚମ ଦାନ ପଡ଼ିଲେ,
ପଞ୍ଚମ ଦାନ ପଡ଼ିଲେ
ହେ ଆମେ ଗୋଟିଏ ଚାଳନା କରିବା।
ଜାଗା ଜାଗା ଜାଗା।
ଆସ ଆସ ପ୍ରିୟତମା।
ପିରତିରେ ପଶା ଖେଳିବା, ପ୍ରିୟତମା, ପିରତିରେ ପଶା ଖେଳିବା।
ଏଇଠି ଆଜ୍ଞା ଡାକୁଛନ୍ତି ଚିତ୍ରାଙ୍ଗଦ,
ପିଲାରେ
ଆସୁ ଆସୁ।
ହେ ସୁନ୍ଦରୀ, ଆରେ ଏଇ ଯୋଉ ପିରତିରେ ପଶା ଖେଳଟା ହବ, ଏ ଖେଳରେ ହାର ଜିତି ଅଛି।
ହଁ ହଁ, ଠିକ ଅଛି।
ତୁ ଯଦି ଜିତି ଯିବୁ ତାହେଲେ କଣ ହବ ଜାଣିଛୁ?
ହଁ, କଣ?
ଆଉ ଯଦି ହାରିଯିବୁ ତାହେଲେ କଣ ହବ?
ହଁ, କଣ ହବ? କଣ ହବ?
ଏଇଠି ଆଜି କହୁଛନ୍ତି ଚିତ୍ରାଙ୍ଗଦ।
ବାବା ବାବା।
କଣ ସେ କହିଲେ ନା, ଡାକି ଦଉଛନ୍ତି ଚିତ୍ରକଳାକୁ।
ହଁ,
ଆହା
ଧନ କେମିତି ସେ ଡାକିଲେ
କେମିତି ଡାକୁଛନ୍ତି?
କେମିତି ଲାଗିଲେ?
ନା, ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ହାରିଲେ ବସିବୁ ତଳେ,
ଜିତିଲେ ବସିବୁ କୋଳେ,
କହିଲେ, ଡାକିଦେଲେ, ହେ ସୁନ୍ଦରୀ, ଆରେ ତୁ ଯେଉଁ କୋମଳମତି ସୁନ୍ଦରୀ ହେଇଛୁ, ତୁମ ନିକଟରୁ ଆଉ ଦୂରରେ ରହିବା ପାଇଁ ମୋର ମନ ଟିକିଏ ବି ବଳୁନି।
ହଁ, ତୁହି। ହଁ ଆଜ୍ଞା। ଏ ନା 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 ନା, କଣ?
ହେ ଧନ, ସେ କଣ କହିଲେ ନା ଡାକି ଦଉଛନ୍ତି ଆଜି ଚିତ୍ରାଙ୍ଗଦ ବାପାରେ ଚିତ୍ରକଳାକୁ।
ବସ୍। ଆଚ୍ଛା ଆଚ୍ଛା ଆଚ୍ଛା, କେମିତି ଡାକୁଛନ୍ତି?
କେମିତି ସେ ଡାକିଲେ ନା, କୋମଳମତି ନବାଜି କୋମଳମତି ତୁମର ନବ ବଳା,
କମଳମତୀ ଚପଳା
ତୁମର ନବନ ହବଳା କୋମଳ ମତେ ଚପଳା ନବ ବଳା
ତୁହି
କୋମଳ
ଚପଳା
ହେ ତୁମର ନବ ବଳା କୋମଳ ମତି ଚପଳା
ପହଣ ଦାନକୁ ତୋର,
ତୋରା
ଆଉ ପହଣ ଦାନକୁ ତୋର। ହେ ଧନ, ଚିତ୍ରକଳା କହିଲେ ବାପାରେ ଚିତ୍ରାଙ୍ଗଦ କହୁଛନ୍ତି, ଚିତ୍ରକଳା ଶୁଣୁଛନ୍ତି।
ବୋଲେ ଏ ହଁ,
କଣ ସେ କହିଲେ ନା, ପଶା ଏ କାଠିକୁ ଚାଳିବା, ଆସ ଆସ ପ୍ରିୟ ତମା।
କଣା ଧୀରେ ଧୀରେ ବସା ଖେଳିବା ଆସ ଆସ ପ୍ରିୟତମା ଧୀରେ ଧୀରେ।
ବସା ଖେଳିବା।
ଆଜ୍ଞା।
ସେ ଏମିତି ଡାକିଲେ ଶୁଣିବ ନା?
ଆଉ
ଡାକିବାର ଟ୍ରିକ୍ ଅଛି ନା। ଆଉ ଡାକୁନାହାନ୍ତି ଆପଣ?
କଣ ହେଇଛି
ଟିଟି ଟିଟି ଟିଟି
ମୁଁ କଣ କୁକୁଡ଼ା?
ଯେମିତି ଡାକିଲେ ଶୁଣିବୁ ନା ତୁ। ଆଉ ସେ ଡାକିବ ନ ଡାକୁନାହାନ୍ତି ତୁ।
କୁକୁଡ଼ା ଭଳିଆ ଡାକିବ। ମୁଁ କଣ କୁକୁର? ହେ, ମୁଁ କଣ କୁକୁର?
କୁକୁର ମାନେ ଡାକିଲେ ଶୁଣିବୁ, ଜବାବ ଦେବୁ।
ଏମିତି କୁକୁରିଆ ଡାକ ଡାକିବ ଆଉ କେମିତି?
ହଁ, ନହେଲେ ଏମିତି ଡାକୁନୁ। ହଁ, ଅବୁଝାଏ ମନେ
କଣ କଲା ସେ?
ବୁଝେ ନାହିଁ ସେ ଜମା, ମାଗେ ସେ ମୋତେ ରୂପା ଜହ୍ନ, ହେଲେ ମୋ ହାତ ପାଏନା ପାଏନା ପାଏନା।
ନ ବୁଝୁ।
ଅବୁଝାଏ ମନ ବୁଝେ ନାହିଁ ସେ ଜମା, ଅବୁଝାଏ ମନ ବୁଝେ ନାହିଁ ସେ ଜମା।
ଇଏ ଯେତେ ବୁଢା ହଉଛି।
ଏଠି? କଣ ବ୍ରେକ୍ ଡ୍ୟାନ୍ସ ଚାଲିଛି?
ଡାକିଲେ ଶୁଣନ୍ତା ଆମ ଘରେ।
ହଁ,
ବାସ ନାଚ ଏମିତି ହୟାରେ ଯେମିତି ଘର ଛାଣି ଭାଗିଆ ହଉଛୁ।
ଏ ପଟା ଉପରେ ନାଚନ୍ତି ଯାତ୍ରାରେ। ଆଉ
ଲକ୍ଷ୍ୟ ଦେବେ ଆଜ୍ଞା।
ହଁ,
ଡାକୁଛନ୍ତି ଡାକୁଛନ୍ତି ଆପଣ ମାନଙ୍କର ଯୁବରାଜ ଚିତ୍ରାଙ୍ଗଦ।
ହେଲା
ଧନ,
କଣ ହେଲା?
ଆଜ୍ଞା କେମିତି?
କେମିତି ସେ ଡାକିଲେ?
ଆଣନ୍ତୁ କପି ଆଣନ୍ତୁ।
ଏ ଆସରେ
ହଁ,
ଏ
ସଙ୍ଗିନୀ
ହେଇ ହେଇ
ବାବା ବାବା ବାବା,
ଏ ନିରଦ
ମାମୁଁ ମାମୁଁ,
ହନୟନା, ଏ ଦର ଦର ହାସି ତୁ ଦର କଣ୍ଠି ମୋ ଦରଦ ଘେନା ଆସରେ
ନାଚ ନାଚ ସୁନ୍ଦରୀ।
ସଜନେ
ନିରଦ ନୟନା, ଦର ଦର ହାସ ଦର କଣ୍ଠି ଦରଦ
ନୟନା ଦର ଦର ହାସେ ଦର କଣ୍ଠେ ଦର ଦଗେନା ଦର ଦଗେନା ଦର ଦଗେନା ଆସରେ ସଜନେ
ଆସରେ ସେ ଜଳ ବିନେ କମଳ ସେ ଜଳ
ଜଳ ବିନେ କମଳା
ପରାୟ ମହୁଦ ସ୍ଥଳ ପରାୟ।
ପରାୟ ମୋହୃଦା
ଆସ ମୋର କୋଳକୁରେ, ଆସ ମୋର
ମରା ଘୁରେ।
ପ୍ରୀତ ବଚନା ଆସରେ ସଙ୍ଗିନୀ ନିରଦ।
କଣ କହୁଛ କୁହନି?
ଯେତେବେଳେ
ବିଲକୁଲ ଶୁଣୁନି ସେ, ବିଲକୁଲ ଶୁଣୁନି। ଆଉ ଦିଦି, ଆଉ ଗୋଟେ ଗାଆନ୍ତୁ, ଜମା ମାନ ଭାଙ୍ଗୁନି।
ବିଲକୁଲ।
ଏଇଭଳିଆ ଡାକିଲେ ମୁଁ ଶୁଣିବି।
ଆଉ ତୁ ଟିକେ ନହେଲେ କଣ କହୁନୁ?
କଣ ଏଇଠି ଡାକିଲେ ଶୁଣିବି ନା? ଏମିତି ଛାଟି ମାଟି ଡାକିଲେ କୋଉ ଝିଅ ପଟିଲାଣି ନା ପଟିବ? ଝିଅ ପଟିବାରେ ଟେକ୍ନିକ ଅଛି।
ହଁ, ତମେ ଡାକୁନା ସାରଥିବା ଭଳିଆ।
ସିଏ ବା ତାଙ୍କ ଗାଁରେ ସବୁ ଝିଅ ପଠେଇ ଦେଇଛି।
ଇଏ ତା ମାନେ ଇଏ ଗୋଟେ କୋଚିଂ ସେଣ୍ଟର ଖୋଲିଛି।
ଆଉ
ତାକୁ ନେଇଯା ଗୋଲକୁଣ୍ଡା ପିକନିକ ବୁଲି ଆସ 9 ବର୍ଷରେ।
ହଁ
ହଁ, ଗୋଲକୁଣ୍ଡା ନେଇଗଲେ ସେମାନେ ଯିବ।
ଆଉ ମା ମାନେ ରାଜି ହଉନି ଆପଣଙ୍କ କଥା, ବିଲକୁଲ ରାଜି ହଉନି, ମାନୁନି ଜମା।
ନାଇଁ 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 ନାଇଁ, ଦ୍ୱିତୀୟ ଭଞ୍ଜ କହିଲେ ଡାକୁଛନ୍ତି ଆଜି ଚିତ୍ରାଙ୍ଗଦ।
ଆଉ କଲେ କିଲେ
ହେଲେ କେମିତି?
କେମିତି ସେ ଡାକିଲେ? ହେ ନବ କିଶୋରୀ,
ଚିକ୍ ଚିକ୍।
ଏ ହେ ମାମୁଁ, ବଟିଆ ମାମୁଁ, ବଟ ମାମୁଁ,
ଯେତେ ଛାଲି ମାଲି ହେଇ ଡାକିଲେ ବି ଶୁଣିବାର ନାହିଁ।
ବଟ ମାମୁଁ ମୋ ନାଁ ଧରିକି ଆଗେ ମାମୁଁ ଡାକୁଛ ରେ।
ମାମୁଁ ବଟ ତ ମନେ ପଡୁଛି ମାଇଁ କଥା ନା?
ହଁ,
ହେ ନବ କିଶୋରୀ ବିମ୍ବା ଧରି, ହେ ଗୋରି କାହିଁକି ମୋଠାରେ ଉଣାରେ, ହେ ନବ କିଶୋରୀ ବିମ୍ବା ଧରେ ନବ
କିଶୋରେ ବିମ୍ବା ଧରେ ଗରି କାହିଁ ମୋଠାରେ ଉଣାରେ କିଶୋରେ ବିମ୍ବା ଧରେ
କି ମୋଠାରେ ନବ। ଆଉ ସରୁଆ କଟି ତ ନବ ଯୌବନ, ସରୁଆ କଟି ତ,
ନବ ଯୌବନ
ସରୁଆ କଟି ତ ନବ ଯୌବନ
ସରୁଆ କଟି ତୋ ନବ ଯୌବନ
ବଳିଛି ରେ ଗୋରି ତୋ ଠାରେ ମନ।
ପଡ଼ିଛି ରେ ଗୋରେ ତୋ ଠାରେ ମନ।
ଆଉ ଦିନ ବିତି ଯିବ କଥା ରହିଥିବ,
ଦିନ କଥା ରହିଥିବ,
ଆଉ ଦିନ ବିତିଯିବ ଆଉ କଥା ରହିଥିବ,
ଦିନ କଥା ରହିଥିବ,
ଆଉ ଦିନ ବିତିଯିବ କଥା ରହିଥିବ,
ଦିନ ବିତିଯିବ କଥା ରହିଥିବ।
ଏ କାଳକୁ ହେବ ପୁରୁଣାରେ ନବ କିଶୋରୀ ବିମ୍ବା ଧରେ ଗୋରେ କାହିଁକି ମୋ କାହିଁକି ମୋ ଠାରେ।
ଆଚ୍ଛା, ଘରେ ଏମିତି ବାଡ଼ା ନା?
ଘରେ କଣ ପାଲା ହୁଏ?
ଆଚ୍ଛା ଅଶୋକ ଭାଇ, ଘରେ ଏମିତି ବାଡ଼ା ନା?
ଆଜ୍ଞା, ଘରେ କଣ ପାଲା ହଉଛି ବାଜିବ
ସେ ଦିଦି ପଢିଲେ ଦେଖିବି ଜାଣୁ ଅଶୋକ ଭାଇ କାହିଁ ପାଲାକୁ ଆପଣ ଡେରି କଲେ ଆସିଲେ ନାହିଁ। ମୁଁ ଗଲାବେଳକୁ ତମେ ବାଡ଼ଉଛ କି ଶବ୍ଦ ନାହିଁ, କବାଟ ଦିଆହେଇଛି, ବାଡ଼ଉଛ କି ଶବ୍ଦ ନାହିଁ।
ହଁ ହଁ,
ଘର ଭିତରେ?
ହଁ
ଆରେ ବାପା, ଇଏ ହଉଛି କର୍ମକ୍ଷେତ୍ର।
ନଥିବ।
ଆଜ୍ଞା
ଅତିବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତ ସୁନ୍ଦର ଭାବରେ କହିଲେ କର୍ମ କରିବା ପାଇଁ।
ଆଜ୍ଞା, ହଁ।
ହେଇ
ଅଣ୍ଟା କଣ ହେଇଗଲାଣି।
ଆଉ ସେ ବା ବର୍ତ୍ତମାନ ତାର
ମୋଟାଳିଆ ପିଲା ଆଉ
ସେ ବା ଅଷ୍ଟମଙ୍ଗଳା ହେଇନି ବୋଲି ଏମିତି ହଉଛି।
ମୋଟାଳିଆ ପିଲା ଯଦି ତମ ଘର ପାଖରେ ଡାଙ୍ଗ ମାଳ
ଜେମା ଯାଇ ମଞ୍ଚ ଛାଡ଼ି ଚେୟାରରେ ମୋର ବସିଲାଣି।
ସେ ବା ଅଷ୍ଟମଙ୍ଗଳା ବାପ ଘର ଯିବ ତ ସେ
ଘର,
ଆଉ ସୁନ୍ଦରୀ ମାନ କରିଛନ୍ତି ଆଉ ଚେୟାର ଉପରେ ବସି
ଟେଷ୍ଟ।
ହାଇ
ମାନ ଭାଙ୍ଗିଲେ ମୁଁ।
ସିଏ ବା ଥରେ ମାନ କରିକି ଖଜୁରୀ ଗଛକୁ ଚଢିଗଲା,
ଆସ ଟିକେ, ଆଉ କିଛି ଗଛ ପାଇଲାନି।
ସେଇଠି ବା ତାଡ଼ି ପିଇବ ତା ଉପରେ।
କର୍ମକ୍ଷେତ୍ର ଅତିବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତ ସୁନ୍ଦର ଭାବରେ କହିଲେ।
ହେଲେ ହେଲା
କଣ କହିଲେ?
ହଁ, କଣ କହିଲେ?
ଏ କର୍ମ କରିବ ନାନା ମତେ ହୋ, ନାନା ମତେ,
ମତେ
ହେଇ ଫଳିବ କର୍ମର ଆୟତେ ହୋ ସେ ଆୟତ, ହେଇ ଫଳିବ ୟତେ ହୋ ସେ ଆୟତେ, କର୍ମ ତୋହର ନିଜ ଗୁରୁ ହୋ ନିଜ ଗୁରୁ, ହେଇ କର୍ମ ତ
ନିଜ ଘର
ଆଉ ଧବ କେତେ ତୁ ପଚାରୁ ହୋ ଜଗନ୍ନାଥ ଦାସ କହୁଛନ୍ତି କେତେ ତୁ ପଚାରୁ।
ଆଗାଡ଼ି ଅଛି ଆହୁରି
ପଚାରୁ ଇଗୋ ଚୋପାରୁ ପଚାରୁ।
ମିଶିଆଲି
ଲକ୍ଷ୍ୟ ଦେବେ ମୋର ସଜ୍ଜନ ବର୍ଗେ।
ହଁ
କର୍ମକ୍ଷେତ୍ର ଆଜି ଚିତ୍ରାଙ୍ଗଦ ଡାକିଦେଲା, ଚିତ୍ରା ତୁମେ ଗୋଟେ କାମ କର,
ହେଲେ।
ଆଚ୍ଛା ଆଚ୍ଛା, ହଁ,
ପିତାଙ୍କୁ ଜଣାଅ ଆମେ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବା।
ଆଚ୍ଛା ଆଚ୍ଛା ଆଚ୍ଛା, କଣ ହେଲା?
ଆଜି ହେଲା କଣ ନା ଚାଲିଗଲେ ଆଜି ଚିତ୍ରକଳା। ଚିତ୍ରକଳା ଯାଇ ପହଞ୍ଚିଗଲେ ପିତା ମକର ଧ୍ୱଜଙ୍କ ନିକଟରେ।
ହଁ ହଁ ହଁ, କଣ?
ଡାକିଲେ, ପିତା ଆପଣଙ୍କ ଜାମାତା କି ଆପଣଙ୍କ ଜ୍ୱାଇଁ ଚାହୁଁଛନ୍ତି ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ, ଏବେ ଆମକୁ ଆପଣ ବିଦାୟ ଦିଅନ୍ତୁ,
ଯାଆନ୍ତୁ। ହଁ,
ଦିଅନ୍ତୁ
ଆମେ ଚାଲିଯିବୁ ଆମ ନିଜ ରାଜ୍ୟକୁ।
ବସ୍।
ଯା।
ଲକ୍ଷ୍ୟ ଦେବେ ଆଜ୍ଞା, ଏଇଠି ଝିଅଟି ଯିବ ଶାଶୁ ଘରକୁ।
ହଁ ହଁ ହଁ, ଆଚ୍ଛା, ହଁ
ମାଲୋ ଅନେକ ମା ମାନେ ମୋର ବସିଛନ୍ତି,
ହଁ,
ହଁ,
ଝିଅଟିକୁ ନିଶ୍ଚିନ୍ତ ଆପଣ ମାନେ କେହି ନା କେହି ମା ଜନ୍ମ ଦେଇଥିବେ।
ଆଜ୍ଞା,
ଯେତେବେଳେ ଝିଅଟିକୁ ବାହା ଦେବେ, କେଇ ପଦ ଶିକ୍ଷା ଦେଇ ଯଦି ଶାଶୁ ଘରକୁ ବିଦା କରିଥିବେ, ତାହେଲେ ଦୁହିତା ଜନ୍ମ ଦୁଇ କୂଳ ପାଇଁ ସେ ଝିଅ ହିତ ସାଧନ କରିପାରିବ।
ହଁ ଆଜ୍ଞା, ହିତ ହେଇଥିବ।
ଆଚ୍ଛା,
ତାହେଲେ ସେ ନୀତି ଶିକ୍ଷାଟା କଣ ନା ଝିଅଟି ବାପ ଘର ଛାଡି ଶାଶୁ ଘରେ ପହଞ୍ଚିବ ସ୍ୱାମୀଙ୍କ ସାଥିରେ।
କଣ? ହଁ ଆଜ୍ଞା
ପ୍ରଥମେ ସ୍ୱାମୀ କିଏ?
ଆଜ୍ଞା,
ବୁଝୁ
ହଁ କୁହନ୍ତୁ କୁହନ୍ତୁ ଆଜ୍ଞା।
ମାଲୋ ଶାଶୁ ଘରୁ ଚାଲିଯିବ ଶାଶୁ ଘରକୁ, ବାପ ଘର ସବୁଦିନ ପାଇଁ ଛାଡିବାକୁ ପଡିବ।
ମା, ହଁ, ଆଚ୍ଛା,
ତ ସ୍ୱାମୀ ତୋ ପାଇଁ କିଏ? ସ୍ୱାମୀ କଣ ଜାଣିଛୁ?
ପଢେଇ ଯା।
କଣ ବୋଉ?
ହେଇ ଠିଆ ହଉନୁ।
ମମ୍ ମମ୍,
ନାଇଁ ଇଂଲିଶ କହନା, ତୁ ଗୋଟେ ରାଜକନ୍ୟା।
ଏଇ ମମ୍ କଣ ଡାକୁଛୁ?
ହଁ ହଁ, ତ ସାନ ଭଉଣୀ ଅଛନ୍ତି।
ବୋଉକୁ ଯଦି ମମ୍ ଡାକିବୁ, ବୋଉର ଭଉଣୀ ସବୁ ଅଛନ୍ତି, କଣ ଡାକିବୁ? ସାନ ଭଉଣୀ ଅଛି, ବଡ଼ ଭଉଣୀ ଅଛି।
ମୋ ବୋଉର ସାନ ଭଉଣୀ ରଖୁଛି ମିନିମମ୍
ଆଉ ବଡ ଭଉଣୀକୁ ହଁ ତାର ଜ୍ଞାନ ଅଛି ବୋଲି ସେ ମମ ଡାକୁଛୁ, ମୁଁ କହୁଛି
ମ୍ୟାକ୍ସିମମ୍।
ଆଚ୍ଛା, କହ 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 କହ।
କଣ?
ଆଉ ହେଇଠି ବୋଉ, ମତେ ଶାଶୁଘର ତ ପଠେଇଦେବୁ, ମତେ କଣ ଟିକେ ଶିକ୍ଷା ଦେନି।
ହଁ ହଁ, ଯିଏ ତୋର ସ୍ୱାମୀ ପ୍ରଥମେ ସିଏ ତୋ ପାଇଁ କଣ ସେଇଟା ଭଲ ଭାବରେ ବୁଝିବା ଦରକାର।
ହଁ,
ମାଲ ସ୍ୱଭାବ କବି ଗଙ୍ଗାଧର ମେହେର।
ହଁ, ମୋ ସ୍ୱାମୀ କଣ?
ଆରେ ସ୍ୱାମୀ ନୁହଁ ସ୍ୱାମୀ,
ହଁ, ମୋ ସ୍ୱାମୀ ତୋ ଜଇଁକୁ କଣ ମୁଁ କଣ କେମିତି ସେବା କରିମି କହନି?
ପ୍ରଣୟ ବଲ୍ଲରୀ କାବ୍ୟ।
ହୁଁ,
ଏଇଠି ଆଜି କହୁଛନ୍ତି ମା ଝିଅଟିକୁ
ହଁ,
ହଁ ହଁ,
କଣ ସେ କହିଲେ?
କଣ କହିଲେ?
ୟା ସ୍ୱାମୀ ଗୁରୁ ସ୍ୱାମୀ ଇଏ ପରମ ବାନ୍ଧବ, ସ୍ୱାମୀ ଗୁରୁ ସ୍ୱାମୀ ପରମ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ
ପରମ ବାନ୍ଧବ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ସ୍ୱାମୀ
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି
ଅର୍ପିତୁ ଗରିବୁ କର୍ମ, ସ୍ୱାମୀ ଗୁରୁ ସ୍ୱାମୀ ପରମ।
ପରମ ବାନ୍ଧବ।
ଏଇଠି ଆଜି ମା ଡାକିଦେଲା ରେ ମା, ଶାଶୁ ଘରେ ପହଞ୍ଚିଲା ପରେ ଯିଏ ହଉଛି ତୋର ସ୍ୱାମୀ, ସେ ହଉଛନ୍ତି ତୋର ପ୍ରଥମ ଗୁରୁ।
ହଁ ହଁ ହଁ, ବୋଉ,
ସ୍ୱାମୀ ହେଉଛନ୍ତି ତୋର ପରମ ବାନ୍ଧବ,
ବୋଉଲୋ,
ସ୍ୱାମୀ ହେଉଛନ୍ତି ତୋର ଇହକାଳ ପରକାଳର ଦେବତା।
ବୋଉ, ଆଉ କଣ ମୋ ସ୍ୱାମୀ?
ସ୍ୱାମୀଙ୍କର ପାଦ ପଦ୍ମରେ ମନ ପ୍ରାଣକୁ ସମର୍ପଣ କରି ସ୍ୱାମୀଙ୍କ ଆଦେଶକୁ ତୁ ପାଳନ କରୁଥିବୁ ରେ ମା।
ହଁ, ଆଲୋ ବୋଉ, ତାପରେ ମୁଁ କଣ କହିମି କି କଣ କରିମି କହିଦେ ମତେ ଟିକେ ବୋଉ।
କଣ ହେଲା? ସ୍ୱାମୀଙ୍କ ସେବା କେମିତି କରିବୁ କହିଲୁ?
ହଁ,
ସ୍ୱାମୀଙ୍କ ସେବା ଟିକେ କରିବାକୁ ପଡିବ।
ମତେ ଆଲେ ବୋଉଲୋ, ବୋଉ, ସବୁ ଜିନିଷ ମତେ ଦବୁ, ମୋର ସବୁ ଠିକ ଠାକ କରିଦେଇଛୁ, କିଣି କାଣି ଦେଇଛୁ ସବୁ ଫାଇନାନ୍ସରେ।
ହଁ ହଁ ହଁ,
ହେଲେ ବୋଉ, ଗ୍ରାଇଣ୍ଡର ତ ଦେଇଛୁ, ବାଟଣ ମୋର ନଖ ସବୁ ଛିଣ୍ଡି ଯାଇଛି ବୋଲି ବାଟଣ ବାଟି ବୋଲି ପୋଡ଼ିବ ବୋଲିକି ଦେଇଛୁ ଗ୍ରାଇଣ୍ଡର।
ତୋ ନଖ ଛିଣ୍ଡି ଯାଇଛି, କଣ ଧାନ କାଟୁଥିଲୁ?
ହ୍ୟାଲୋ ବୋଉ, ତୁ ତ ଦେଇଛୁ ଫ୍ୟାନ୍, ଗରମ ଗରମ ଦିନେ ମୁଁ ବିଞ୍ଚି ବୋଲିକି ବିଞ୍ଚି ପାରିବି ବୋଲିକି ଫ୍ୟାନ୍ଟେ ଦେଇଛୁ।
ହଁ,
ହ୍ୟାଲୋ ବୋଉ ଲୋ, ମୁଁ ତ ଥଣ୍ଡା ପାଣି ପିଇ ବୋଲି ଗରମ ଦିନେ ଦେଇଛୁ ଗୋଟେ ଫ୍ରିଜ। ହ୍ୟାଲୋ ବୋଉ ଲୋ, ତୁ ସବୁ ଦେଇଛୁ, କରେଣ୍ଟ ବି ଦେଇଛୁ, ବିଜୁଳି ବତି ବି ଦେଇଛୁ।
ଆଚ୍ଛା, ହଁ ହଁ, ସବୁ ଦେଇଛି। ହଁ, କରେଣ୍ଟ ବି ଦେଇଛି ମା।
ବୋଉ, ମୁଁ ତ ଜାଳିବି ବୋଲି ଜାଳ ବୋଲି ତୁ ଗ୍ୟାସ ଦେଇଛୁ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, କଣ ଲୋ?
ହେଲେ ବୋଉଲୋ, ମତେ ଗୋଟେ ଭଲ ଜିନିଷ ଦିଅନ୍ତୁନି, ଗୋଟେ ଗୋଡ଼ ମୋଡ଼ା ମେସିନ୍ ଦିଅନ୍ତୁନି।
କଣ ରେ ମା?
ତୁ ଜାଣିଛୁ ରାତି 10ଟା ପରେ ମୁଁ ଖାଇସାରିଲା ମୋର ସବୁ ବିନ୍ଧେଇ, ତେଣୁ ମୋର ତ ହାତ ବିନ୍ଧୁଥିବ, ତୋ ଜଇଁ ତ ଆଉ ମୋଡ଼ି ପାରିବିନି।
ହଁ ହଁ, ଆଚ୍ଛା, କଣ ହେଲା?
ବୋଉଲୋ, ମତେ ଗୋଟେ ଗୋଡ଼ ମୋଡ଼ା ମେସିନ୍ ଦେବୁଲୋ।
କହିଲା କଣ ନା ମତେ ଗୋଟେ ଗୋଡ ମୋଡା ମେସିନ ଦବୁ ଯେ ସ୍ୱାମୀ ସେବା ଆଉ ମତେ କରିବାକୁ ପଡିବନି, ମେସିନଟା କରିବ।
ଖାଲି ପିନ୍ ଗେଞ୍ଜେବି, ସୁଇଚ୍ ମାରିଦେମି, ତାର ମୋଡୁଥିବ।
ନା ନା ନା, ସେମିତି ହବନି, ସେବା କରିବାକୁ ପଡିବ।
ବୋଉ, ଆଉ କଣ କରିବି? କଣ କେମିତି ବୋଉ କହ, କେମିତି ବୋଉ?
କେମିତି ସେବା କରିବୁ? ଇଏ ସ୍ୱାମୀଙ୍କ ଭଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ ଉଠୁଥିବ ପ୍ରତ୍ୟୁଷରେ। ହେ ଝିଅ, ସ୍ୱାମୀ ଭୋଜନ କରି ସାରିବା ପରେ ମାଲ ସଧବା ମାଟିକୁ ସେଇ ପାତ୍ରରେ ଭୋଜନ କରିବାକୁ ପଡିବ।
ବୋଉଲ, ବୋଉ, ଆଲୋ ବୋଉଲୋ, ଏମିତି ଘରେ ଦେଲୁ ଯେ ତୋ ଜଇଁଟା ଏତେ ଡାଇବେଟିସ୍ 745।
କଣ ହେଲା? ହଁ, ଏତେ ଡାଇବେଟିସ୍ ବଢିଛି ମୋ ଜଇଁର।
ମୁଁ ତାକୁ ନେଇଗଲି ଏମ୍ସ ହସ୍ପିଟାଲକୁ। ଡକ୍ଟର କହିଲେ ତା ନାଳ, ତା ଛାପ, ତା ଖଙ୍କାର କେହି ଛୁଇଁବନି, ତାକୁ ଛୁଇଁବନି 15 ମାସ ଏଇ ଘରେ।
ହଁ, ତା ମାନେ ତୁ ତା ପାତ୍ରରେ ଭୋଜନ କରିପାରିବୁନି।
ଖାଇବା ବେଳେ, ଶୋଇଲା ବେଳେ ସବୁବେଳେ ଦୂରେଇ ଦୂରେଇ କଥାବାର୍ତ୍ତା କରୁଥିବ।
ଆଚ୍ଛା, ଆଉ ଗୋଟେ।
ବୋଉ, ମତେ କାହିଁକି ବି ଶୋଇଦେଲୁ ବୋଲି ବୋଉ।
ହଁ, ହାଇ, କାହିଁ ଗୋଟେ ସେମିତି ହଉଛୁ?
ଏ କନକ, ଆଲୋ କନକ, ତୁ ଏମିତି ମରିଯାଉ ତ ପେଟରେ ଗିଳା ହେଇକି।
ଆଉ ଭୋଜନ ପରେ କଣ ଖାଇବି ଲୋ?
ଶୁଣ,
କଣ ଖାଇବି ତୁ କହୁଛୁ ଭୋଜନ ପରେ?
ହାଇ, କାହିଁ ଗୋଟେ ଏମିତି ହଉଛୁ? ଶୁଣୁନ, ମୁଁ କଣ କହୁଛି ତା କଥା କାହିଁ ଶୁଣୁଛୁ?
ତୁ କଣ କହିବୁ? ଜଇଁ ତ କରୁଛୁ ଏଇଭଳିଆ ଡାଇବେଟିସ୍ ରୋଗିଆ ଜଇଁ କରିଦେଇଛୁ।
ସ୍ୱାମୀ ଦେବତା ମନେ ରଖ, ସ୍ୱାମୀ ତୋର ଦେବତା,
ଆଉ
ସ୍ୱାମୀ ଦେବତା ତୋର।
ହଇରେ କଳି ଭାଗବତ।
ଦେବତା
ସ୍ୱାମୀ ଥିଲେ ଗାଧେଇ ଆସିବ, ପିଢା ପକେଇଦେବୁ, ପାଣି ରଖିବୁ, ଖାଇବାକୁ ରଖିବୁ, ସ୍ୱାମୀକି ଚଳୁ ଗଲେ ଆଗେ ଖାଇବୁ।
ହଁ, କେତେ ତମର ଜ୍ଞାନ ଏପଟେ ଅଛି, ମୁଁ କହୁଛି ସେପଟେ କାହିଁକି ସେ କହୁନି ତମର? ତା ମାନେ ଏପଟେ ତମେ ପାର୍ସଲ କରିନ।
କିଏ ଲେଖନ୍ତି?
ମୁଣ୍ଡ ଆଡୁ ଖାଇବି।
ତୋ ସାର୍ କହୁଛନ୍ତି।
କହୁଛି ମୁଣ୍ଡ ଆଡୁ ଖାଇବି।
କାହାର
ବୋଉ, ଆଉ କଣ କରିମି ଶାଶୁ ଘରେ କହନି ବୋଉ।
ଶାଶୁଘରେ କଣ କରିବ ଜାଣିନ? ସ୍ୱାମୀ ଭୋଜନ କରି ସାରିବା ପରେ ସେ ପାତ୍ରରେ ଭୋଜନ କରିବୁ।
ବୋଉ,
ସ୍ୱାମୀ ଶୋଇ ସାରିବା ପରେ ତତେ ଶୋଇବାକୁ ପଡିବ।
ଶୋଇବୁ। ସିଏ ପାରିବ, ପାରିବ, କିଛି ନାହିଁ।
ତୋ ମନକୁ ଯାଉଛି ନହେଲେ ସିରିଏଲ ସରିନଥିବ, ମୁଁ ଆଉ କଣ କରିବି ନା?
ଶୋଇସାରିବା ପରେ ସେ ଶୋଇବ,
ଆଚ୍ଛା, ତାମାନେ ସ୍ୱାମୀ ଶୋଇ ସାରିଲା ପରେ ଶୋଇବ, ଗୋଟେ କାମ କରିପାରିବ।
କିନ୍ତୁ ଉଠି ପାରିବନି।
ସ୍ୱାମୀ ନ ଉଠିବା ପୂର୍ବରୁ ତାକୁ ଉଠିବାକୁ ପଡିବ।
ହଁ, ଉଠିବାକୁ
ଭୋର 11ଟା ଖଣ୍ଡେ ସେ ଉଠିବ।
ସେଇଟା ବୋଉ ହବନି।
କାଇଁ 10ଟାରେ ଉଠିବ?
ମୁଁ ଭୋର 10ଟାରେ ଉଠିବି। ହଁ ହଁ, ସେ ଜଣଖିଆ ମରୁ।
ହଁ ଆଜ୍ଞା। ହେଇ, ଆରେ କଳି ଭାଗବତରେ ଆମର ସୁନ୍ଦର ଭାବରେ ପ୍ରମାଣ ଦେଲେ କିଏ ନା ଜଗତ ଗୁରୁ ଅଭିରାମ ପରମହଂସ ଦେବ।
କିଏ ପ୍ରମାଣ କଲେ? ହଁ, ଜୟ ଦାଦା।
କଣ ସେ କହିଲେ?
କଣ କହିଲେ?
ଏ ସ୍ୱାମୀ ଯଦ୍ୟପି ଅସୁନ୍ଦର
ହେଇ ହେଇ ହେଇ,
ହେ କୁତ୍ସିତ କିବା କଦାଚାର, କୁତ୍ସିତ କିବା ଯେ ନାରୀ ସ୍ୱାମୀ ରେ ଅଭକ୍ତ ବିଧବା ହୁଅନ୍ତି ଜନ୍ମ ସାତ, ବିଧବା
ବିଧବା
ଜନ୍ମ ସାତ। ହେ ବାପା, ମାଲ ମୋର ଜଗତ ଗୁରୁ କହିଲେ ସ୍ୱାମୀ କୁତ୍ସିତ କଦାକାର ଅସୁନ୍ଦର ଦେଖିବାକୁ ହେଇଥାଉ, ଛୋଟା କେମ୍ପା କୁଜା ଅନ୍ଧ ହେଇଥାଉ,
ବୋଉଲୋ, ହଁ ହଁ ଆଜ୍ଞା,
ହେଇଥାଉ
ହଁ।
ତଥାପି ସେଇ ସ୍ୱାମୀ ପାଦରେ ଯଦି ମନ ଦେଇ ତୁ ସ୍ୱାମୀ ସେବା କରି ଚାଲିବୁ, ତାହେଲେ ତୋର ନାରୀ ଜନ୍ମଟା ସାର୍ଥକ ହୋଇଯିବ। କିନ୍ତୁ ମାଲୋ, ଇଏ ବା କଳିଯୁଗ, କଳି ଯୁଗରେ ଆଉ କଣ ସବୁ ମା ଏଇଭଳି ସ୍ୱାମୀ ସେବା କରୁଛନ୍ତି?
ଆଲୋ ବୋଉ, ହଁ ଆଲୋ ମା, ତୋ ଜଇଁ ତ ସେବା କଥା କହିଲୁ, ଆଉ ମୋ ଶାଶୁ ଶ୍ୱଶୁର କଣ କେମିତି କଣ ସେବା କରିବି କହିଦେଲୁ କେମିତି ବୋଉ?
ହଁ, ସେବା କରିବୁ କାହିଁକି ନା ଶାଶୁ ଶ୍ୱଶୁର ହଉଛନ୍ତି ବଡ ଦେବାଦେବୀ। ବାପାରେ ମେହର କହିଲେ, କଣ କହିଲେ ନା ଶାଶୁ ଶ୍ୱଶୁରାଙ୍କ ଏ ସେବା କରୁଥିବୁ, ତୁ ଗୃହର ଦେବତା, ଗୃହର ହେଇ ହେଇ ଗୃହର ଏ ଶାଶୁଟି ସ୍ୱାମୀଙ୍କ ପୂଜା ସିଂହାସନ ସର୍ବସ୍ୱ ପଦର ହେଇ ହେଇ ସର୍ବସ୍ୱ ପଦର ଖଣିଆରେ ଭଲା ସର୍ବସ୍ୱ।
କଣ ମୋ ସ୍ୱାମୀ ଠାରୁ ଆହୁରି ବଡ଼? କଣ କହିଲେ?
ମାଲୋ, ରାଣୀ କହୁଛନ୍ତି, ହେ ଚିତ୍ରା, ଯିଏ ଶାଶୁ ଆଉ ଶ୍ୱଶୁର ତାଙ୍କ ସେବାରେ ତ୍ରୁଟି କରିବୁନୁ।
ହଁ ବୋଉ,
ନା।
କାହିଁକି ନା ଦେବାଦେବୀଙ୍କଠୁ ଶାଶୁ ଶ୍ୱଶୁର କୌଣସି ଗୁଣରେ କମ ନୁହନ୍ତି।
ନା ନା।
ହଁ
କାହିଁକି ନା ତାଙ୍କ ପାଇଁ ତୁ ତୋ ସ୍ୱାମୀକୁ ପାଇଛୁ।
ବେଶ।
ତେଣୁ ଯେଉଁଭଳି ଦେବାଦେବୀଙ୍କୁ ତୁ ପୂଜା କରୁଛୁ,
ହଁ,
ସେଇଭଳି ଶାଶୁ ଶ୍ୱଶୁରଙ୍କୁ ପୂଜା କରିବୁ।
ବେଶ।
କେମିତି ପୂଜା କରିବୁ
କେମିତି
କେମିତି?
ନା, ଯେତେବେଳେ ରାତିଟା ପାହିଯିବ, ସ୍ନାନ ସାରିବୁ, ଦେବାଦେବୀ ପୂଜା ଶେଷ କରିବୁ, ଜଳପାତ୍ରଟା ହାତରେ ଧରିଥିବୁ, ପାଣି ଗିନାଟା ହାତରେ ଧରି ଶାଶୁ ଶ୍ୱଶୁର ପାଖରେ ପହଞ୍ଚିଯିବୁ।
ଟିକେ କାଇଦା କହିଦେଲୁ। ହଁ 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 ହଁ
ବେଶ।
ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରିବୁ।
ହଁ
ପ୍ରଣାମ କରିସାରିଲା ପରେ ଶାଶୁ ଶ୍ୱଶୁରଙ୍କୁ କହିବୁ, ବାପା ମା, ଆପଣଙ୍କର ପାଦର ବୃଦ୍ଧାଙ୍ଗୁଳିଟା ଏଇ ପାଣିରେ ଟିକେ ବୁଡେଇ ଦିଅନ୍ତୁ।
ହଁ ହଁ, ଆଚ୍ଛା,
ବୁଡେଇ ସାରିବା ପରେ କଣ କରିବୁ କହିଲୁ?
କଣ କହିଲେ?
ସେଇ ପାଣିଟାକୁ ଆଣି ତତେ ପିଇବାକୁ ପଡିବ।
ରୋଗ ହବ। ଆଉ କଣ ନା, ସେ ବୁଢୀ ଯାଉଛି ଏ ବାଉଁଶ ବାରିକି ପତର ଖରିକିବା ପାଇଁ। ଏ ଭୋରୁ ଭୋରୁ କେତେ ଛେଳି ଘୁଅ, କୁକୁର ଘୁଅ, ଘୁଷୁରୀ ଘୁଅ ମାରୁଥିବ, ମୁଁ ତାରି ଗୋଡ଼ରୁ ପାଣି ପାଇବି। ଆଉ କଣ ନା, ଫାଲେରିଆ ମ୍ୟାଲେରିଆ ଗୋଡ଼କୁ ଦେଖି ବାହାର କରିଦେଇଛି ମୋ ଶାଶୁର, ମୁଁ ଜମା ପାଇବିନି। ଯାଉଛି ଟିଅଲୁ ପାଇଯାଉଛି। କଣ କହୁଛୁ ଲୋ?
ଯୁଗଟା ହଉଛି କଳି ଯୁଗ ନା, କଳି ଯୁଗର ମାଲ ଆଉ ଏମିତି ସେବା କରିବାକୁ ବୋହୂମାନେ ଚାହୁଁନାହାନ୍ତି।
ନା ନା।
କଣ
ମୋ ଜିନିଷ ଦେଖ।
କଣ
ଜିନିଷ କଣ ଦେଖିବେ?
ଆଉ ସେଟା ଆଜି ଘରେ ଦେଇଛି ମୋ ବୋଉ, ଆଉ ଦେଖିବୁନି କଣ ଆଉ?
ଗୋଟାଏ ମାରିବି, କୋଉଠି ପଡିବୁ ଜାଣିପାରିବୁନି।
ଏ ମୋ ନଣନ୍ଦ ଦେଖ।